ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେବ ସକାଳୁ ସକାଳୁ, ଠିକ୍ ଅଛି। ତ ଆଜି ଆକ୍ଚୁଆଲି ବାଡ଼ା ହେବ ଧାନ। ଯେଉଁ ଧାନ ସବୁ ଆସି ଗଦା ହେଇଥିଲା, ତ ବେଙ୍ଗାଳ ମେସିନ୍ ଆସିଗଲାଣି, ସେଠି ଧାନ ଫାନ ବାଡ଼ା ହେବ। ଚାରି ଜଣ ଲୋକ ହେଇଛନ୍ତି। ତ ଚାଲନ୍ତୁ ଦେଖିବା ଧାନ ଫାନ କେମିତି କ'ଣ ବାଡ଼ା ବାଡ଼ି ହେଉଛି ଆଉ ତାଙ୍କ ପାଇଁ ଖାଇବା ପିଇବା କ'ଣ କ'ଣ ହେବ ସବୁ ଦେଖିବା। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ବର୍ତ୍ତମାନ ଧାନ ଅମଳ ବର୍ତ୍ତମାନ ପୁରା ଚାଲିଛି ଜୋରସୋରରେ। ତ ଦେଖିପାରୁଥିବେ, ମୋ ଜେଜ ବର୍ତ୍ତମାନ ବସିଛି, ବସିକି ତାର ଧାନ ଗୁଡ଼ା ଦେଖୁଛି ଏଇଠି ଆରାମସେ। ଧାନ କାମ ପୁରା ଜୋରସୋରରେ ଚାଲିଛି, ବୁଝିପାରିଲେ ନା? ଜୋରସୋରରେ ଚାଲିଛି। ଏବେ ଟିକେ ରେଷ୍ଟ ଦିଆହେଇଛି ମେସିନ୍କୁ, କାହିଁକିନା ସେମାନେ ସକାଳ 7ଟା ବେଳୁ ଲାଗିଲେଣି। 7ଟା ବେଳୁ, ବର୍ତ୍ତମାନ ଟାଇମ୍ ହେଲା 9:30। ସେମାନେ ଟିକେ ଜଳଖିଆ ଫଳିଖିଆ ଖାଉଛନ୍ତି, ତ ମେସିନ୍ରେ ଟିକେ ରେଷ୍ଟ ଦିଆହେଇଛି। ତ ମୁଁ ବି ତା ଭିତରେ ଟିକେ ପଳେଇ ଯାଇଛି କ'ଣ ଟିକେ ଖାଇ ବୋଲିକା। ତ ଖାଇ ଖୁଆ ଦେଇକି ଏବେ ଯିବା, ଠିକ୍ ଅଛି। ତ ଆଜିର ରୋଷେଇ ସେମାନେ ଯେଉଁ କାମ ଦାମ କରୁଛନ୍ତି, ସେଥିରୁ ଦୁଇ ଜଣ ଆଜି, ତିନି ଜଣ ଆଜି ଘରେ ଖାଇବେ। କାହିଁକି ଖାଇବେ ନା, ବାଡ଼େଇଲା ବାଲା ବାଡ଼େଇ ଦେଇ ତାଙ୍କର ପଳେଇବେ। ବାକି ଯେଉଁ ଅଖା ଫୋଖା ପୁରାପୁରି କରିକି ତାକୁ ଛକ ଘରକୁ ନେଇ ସବୁ ରଖାରଖି ହେବ, ସେଇ ସବୁ କାମରେ ତିନି ଜଣ ଲୋକ ରହିବେ। ତ ତାଙ୍କ ପାଇଁ ଆଜି ରହୁଛି ରୋଷେଇ। ଆଜି ଯେହେତୁ ଅଛି ସୋମବାର, ତ ପୁରା ପ୍ଲେନ୍ ପିଓରଲି ସାଦା ହେବ, ଭାତ ଡାଲମା। ବାରିଆଡ଼େ ଗୋଟେ ଅମୃତଭଣ୍ଡା ତୋଳି ଆଣିଛି, ତ ତାକୁ କରିକୁରା ଦେଲେ ସେମାନେ ଖାଇବେ। ବାକି ଧାନ କାମ ଆଜି ଯେମିତି ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେତେ ସମୟ ଲାଗୁ ଆଜି ପୁରା କମ୍ପ୍ଲିଟ୍ ହେବ। ବାରିରେ ଯେଉଁ ଧାନ ଗଦା ହେଇଛି ତାକୁ ପୁରା ହେବ, ବାକି ଧାନ ସବୁତକ ନେଇ ଛକରେ ରଖା ହେବ, ଏଠି ଯାହା ରଖା ହେବ, ପୁରା ଧାନ କାମ ଆଜି ଯେମିତି ପୁରା କମ୍ପ୍ଲିଟ୍। ଧାନ କାମ ସରିଲା ପରେ କାଲିଠୁ ଆମର ଦୁଃଖ ଧନ୍ଦାରେ ଆମେ ବାହାରିବୁ। ତ ଦେଖିପାରୁଥିବେ, ଆମର ପୁରା ଜୋରସୋରରେ ମେସିନ୍ ଚାଲିଛି। ଦେଖନ୍ତୁ କେଉଁ ରେଟ୍ରେ ପାଳ ଉପରକୁ ଉପରକୁ ଉଠୁଛି ପୁରା। ଆଜ୍ଞା, ସକାଳ 8ଟାରୁ ଲାଗିଛି ଯେ ଏପର୍ଯ୍ୟନ୍ତ ହେଲାଣି ମୋତେ 12ଟା ବାଜିଗଲାଣି, ଏପର୍ଯ୍ୟନ୍ତ ସରିନି, ତଥାପି ଚାଲିଛି ବେଙ୍ଗଳା। ଠିକ୍ ଅଛି, ଦେଖିବା କେତେବେଳେ ସରୁଛି। ଫାଇନାଲି ଏବେ ଧାନ ବେଙ୍ଗଳା ସରିଲା। ଟାଇମ୍ ହେଲା ବର୍ତ୍ତମାନ 1:30। ସେ ଯେଉଁ ଲୋକ ହେଇଛନ୍ତି ତାଙ୍କ ପାଇଁ ଚାଲନ୍ତୁ ଦୁଇଟା ଖାଇବାକୁ ନେଇଯିବା। ରୋଷେଇ ହେଇଛି ଘରେ, ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଛି। ବାପା ଖାଇସାରିଲେଣି?
ନାଇଁ, ଭାତ ବଳିଲେ ପାଟି କରୁଛ ବା।
ନାଇଁ, ଭାତ ହବ, ତିନି ଜଣ ଖାଇବେ, ମେଘୁଆ ସେ ପିଲା ଦୁଇଟା ଆଉ।
ମେଘୁଆ ଦେଦ ତ ଅଳ୍ପ ଟିକେ ଆଉ।
ହଁ, ତ ଦେଖିବା, ଏଠି ରହିଲା ଭାତ ରହିଲା, ଏଠି ରହିଲା ଆଚାର, ଏଠି ହେଇଛି ବାଇଗଣ ପୋଡ଼ା।
ବାଇଗଣ ପୋଡ଼ାଟା ତମ ପାଇଁ ପା ପୋଡ଼ିକି।
ଏଠି ହେଇଛି ଡାଲମା, ଆଉ ଏଠି ହେଇଛି ଶାଗ ଭଜା କ'ଣ, ଆଉ ଗୋଟେ କି ଭଜା ତା ତଳେ ଅଛି। ଉଜାଡ଼ି ଦେ। ଆଉ ଟିକେ ଦଉନୁ। ଥାଉ।
ହେଇଯିବ ତାଙ୍କର ତିନି ଜଣଙ୍କର। ରେଡ଼ି, ନେଇଯିବି, ନେଇକି ଦେଇ ଆସିବି। ମାଙ୍କଡ଼ ତୋତେ ଡାକୁଛି।
ନେଇଯା, ନେଇଯା।
ଆ।
କାମୁଡ଼ିବୁ ତାକୁ ହେଲା।
ଆ, ଦେଖ ନା, ଆ।
ଛୋଟ ଛୁଆ ଆଇଲେ ବି ସେ ପୁରା ଆଗେ ମାଡ଼ିବ।
କାହିଁ କାମୁଡ଼ିବ? ସେ ବା ତାର ଗାଜର ଖାଉଛି ତ ଏଇନା। କିଛି କରିବନି, କିଛି କରିବନି, ଦେ ଧରୁନୁ, କିଛି କରିବନି।
କିଛି କରିବନି, ହାତ
କିଛି କରିବନି, ହାତ ଦେଖା, ଦେଖ ମୁଁ ହାତ ଦେଖି ଆସିବନି, ଦେଖ ନା, ଆଇଲା, ଧରୁନୁ।
ଏ ମାଙ୍କଡ଼ ମତେ ଦେଇଦିଅ।
ତୁ ତ ଧରି ପାରୁନ, ଦେଇଦିଅ।
ଛୋଟ ଛୁଆ ଦେଖିଲେ ସେ ପୁରା ଗୋଡ।
ଏଇ ଯେ ଏମିତି ହଉଛି, ମତେ ଡର ମାଡୁଛି, କାମୁଡ଼ି ପଡ଼ିବ।
କାହିଁ କାମୁଡ଼ିବ?
ସେ ପାଟି ବାହାର କରୁଛି ଏଇ। ଆଚ୍ଛା।
ଗାଜର ଖଣ୍ଡେ ଖାଇ ପକେଇଲା। ତାକୁ ସିଏ କହୁଛି ମତେ ଧ ବେଲିକା।
ନାଇଁ ନାଇଁ, ନେ ଧ ଧ, ଗାଜର ଧ।
ଗୁଡେଇ ଗାଡେଇ।
ହେଇ ନେ ନେ।
ଦି ରାଉଣ୍ଡ ମାରିଦେଇଛି।
ହେଇ ହେଇ, ଗାଜର।
ଗାଜର ଖାଇ।
ଗାଜର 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 ଗାଜର।
ମାନେ ଗୋଟେ ଯେମିତି ଇଚ୍ଛା ହେଉଛି ଗୋଟେ ଦୀର୍ଘ ନିଶ୍ୱାସ ନେବା ପାଇଁକା। ମାନେ ଆଜି ଧାନର ଏ ବର୍ଷର ଧାନ କାମ ସବୁ ଶେଷ, ମାନେ ୱିଥ୍ ଅମଳ ସହିତ। ଠିକ୍ ଅଛି। ସକାଳୁ ସକାଳୁ ବାଡ଼ିଆ ବାଡ଼ିଆ ମାନେ ବେଙ୍ଗଳା ହେଇକି ସବୁ ଅମଳ ହେଇଗଲା। ଧାନ ସବୁ ଅଖାରେ ପଶିଗଲା, ଅଖାରେ ପଶିକି ପୁରା ଆରାମସେ ଘର ଭିତରେ ରଖି ଦିଆହେଲା। ଠିକ୍ ଅଛି। ଏ ବର୍ଷ ସବୁ କାମ ଶେଷ। ଠିକ୍ ଅଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା। ମୂଲିଆ ସବୁ ତାଙ୍କ ବାଟେ ସବୁ ପଳେଇଲେଣି, କାମ ଦାମ ସବୁ ସରିଲା। ଠିକ୍ ଅଛି। ଏବେ ବନେଇକି ଆଣିଛି ଟିକେ ଚାଏ। ଠିକ୍ ଅଛି, ଚାଲନ୍ତୁ ପିଇବା ଚାଏ। ଠିକ୍ ଅଛି। କାମ ଦାମ ସରିଲା ପରେ ପଳେଇଥିଲି ଟିକେ ବଢ଼ିଆ ସେ ସେଭିଂ ଫେଭିଂ ହେବା ପାଇଁକା। ସେଭିଂ ଫେଭିଂ ହେଇ ଆସିଗଲି। ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ଚାଲନ୍ତୁ କ'ଣ ଟିକେ ଖାଇଦେବା। ଆଜିର ଖାଇବା ସେମିତି କିଛି ନାହିଁ, କାହିଁକିନା ଆଜି ଯେହେତୁ ବିଲବାଡ଼ି କାମ ଲାଗିଥିଲା ଜୋରସୋରରେ, ତ ରୋଷେଇ ସେମିତି କିଛି ହେଇନି। ଦିନ ବେଳାର ଡାଲମା ଅଛି, ଆଉ ବର୍ତ୍ତମାନ ହେଇଛି ଅଟା ଚକୁଳି। ଅଟାରେ କଦଳୀ ଗୁଡ଼ ଫୁଡ଼ ଦିଆହେଇକି ହେଇଛି ଚକୁଳି ପିଠା, ସେକୁ ଖାଇବା। ତ ଦେଖ, ଇଏ ହେଲା ଅଟା ପିଠା, ପୁରା ନରମ ଆଉ ସଫ୍ଟ। ଅଟା ପିଠା ସହିତ ଡାଲମାର ମଜା।